ନୂଆ ରଣନୀତି ନେଇ ଅଙ୍କ କଷୁଛି ବିଜେଡ଼ି। ଏତିକିବେଳେ ପାଖେଇ ଆସିଲାଣି ଡିସେମ୍ବର 26, ବିଜେଡ଼ିର ପ୍ରତିଷ୍ଠା ଦିବସ। ଏ ଅବସରରେ ଦଳର ସୁପ୍ରିମୋ କର୍ମୀ ଓ ନେତାଙ୍କୁ କିଛି ନୂଆ ମନ୍ତ୍ର ଦେଇପାରନ୍ତି, ଯେଉଁଥିରେ ସେମାନଙ୍କ ମନରେ ଜୋଶ ଭରିବ। ହେଲେ ଯୁବ ନେତାମାନେ ଭିନ୍ନ ଭିନ୍ନ ସ୍ଥାନରେ ମେଳି ବାନ୍ଧିବା ମଧ୍ୟ ଦଳ ପାଇଁ ଆହ୍ୱାନ ସୃଷ୍ଟି କରିବାରେ ଲାଗିଛି।
26 ତାରିଖରେ 29ତମ ପ୍ରତିଷ୍ଠା ଦିବସ ପାଳନ କରିବ ବିଜେଡ଼ି। ନୂଆ ରଣନୀତିରେ ଆସିବ। କର୍ମୀ ଓ ନେତାମାନେ ଦଳୀୟ କାର୍ଯ୍ୟକ୍ରମରେ ଯୋଗଦେବେ। ରଣନୀତି ଅନୁସାରେ ଏବେ ଆକ୍ରମଣାତ୍ମକ ଆଭିମୁଖ୍ୟ ନେଇ ବିଜେଡ଼ି ଲୋକଙ୍କ ପାଖକୁ ଯିବାକୁ ପ୍ଲାନ୍ କରୁଛି। ସଂଗଠନକୁ କ୍ରିୟାଶୀଳ କରିବା ପାଇଁ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ନିର୍ବାଚନ ମଣ୍ଡଳୀ ୱାରି ନେତାମାନଙ୍କୁ ଡାକି ଆଲୋଚନା କରୁଛନ୍ତି। ଲୋକଙ୍କ ସମସ୍ୟା ନେଇ ଲଢ଼େଇ ଜୋରଦାର କରିବାକୁ ମନ୍ତ୍ର ଦେଇଛନ୍ତି। ସମ୍ପ୍ରତି ଚାଷୀମାନଙ୍କଠାରୁ ଧାନ ସଂଗ୍ରହ ସମସ୍ୟା, ଦରଦାମ ବୃଦ୍ଧି, ନାରୀ ନିର୍ଯାତନା, ଆଇନ ଶୃଙ୍ଖଳା ସ୍ଥିତିକୁ ପ୍ରସଙ୍ଗ କରିବ ବୋଲି ବିଜେଡ଼ି ଆଭାସ ଦେଇଛି। ସେହିପରି ପୋଲାଭରମ ଓ ମହାନଦୀ ସମ୍ପର୍କରେ ଓଡ଼ିଶାର ସ୍ୱାର୍ଥ ବ୍ୟାହତ ହେଉଥିବା ଦର୍ଶାଇ ଆନ୍ଦୋଳନକୁ ଓହ୍ଲାଇବା ଲାଗି ମଧ୍ୟ ଇଙ୍ଗିତ ଦେଇଛି ବିଜେଡ଼ି।
ପ୍ରତିଶ୍ରୁତି ଦେଇଥିଲା ପୂରଣ କରିବା ପାଇଁ ପଦକ୍ଷେପ, ଠୋସ୍ ପଦକ୍ଷେପ ନେଇନାହାନ୍ତି ଏବଂ ଭୁଆଁ ବୁଲାଉଛନ୍ତି। ସେଇଥିପାଇଁ ଆପଣ ତାକୁ ଆମେ ନିଶ୍ଚିତ ଭାବରେ, ଯେହେତୁ ଗୋଟେ ଆଞ୍ଚଳିକ ଦଳ ନୁହେଁ କେବଳ, ଓଡ଼ିଶାର ଜନମତ ମଧ୍ୟ ଆମ ସପକ୍ଷରେ ଥିଲା, ସ୍ୱାର୍ଥକୁ ଭିତ୍ତି କରି ଏଇ ଯେଉଁ ଏଙ୍କର ଏଇ ସରକାରର ଯେଉଁ ଜନବିରୋଧ ନୀତିର ଆମେ ନିଶ୍ଚିତ ଭାବେ ପ୍ରତିବାଦ କରୁ, ବିଭିନ୍ନ ଫର୍ମାଟରେ କରିବୁ।
ସେପଟେ ଦଳକୁ ଅଡୁଆ ସାଜିଲେଣି ୟଙ୍ଗ ବ୍ରିଗେଡ୍। 2 ଦିନ ତଳେ 60ରୁ ଅଧିକ ଯୁବନେତା ଏକାଠି ହେବାକୁ ନେଇ ଦଳରେ ରାଜନୈତିକ କମ୍ପନ ସୃଷ୍ଟି ହୋଇଥିଲା। ଏହାରି ଭିତରେ ପୂର୍ବତନ ବିଧାୟକ ସମ୍ବିତ ରାଉତରାୟଙ୍କର ବୟାନ ପୁଣି ନିଆଁରେ ଘିଅ ଢାଳିଛି। ସେ କହିଛନ୍ତି, 2026ରେ ବହୁତ କିଛି ଘଟିବାକୁ ଯାଉଛି, ଦଳରେ ଆମେ ସୈନିକ ହୋଇ ରହିଛୁ ବୋଲି ସେ କହିଛନ୍ତି।
ପ୍ରକୃତରେ 2026ରେ ଲାଗୁଛି ବହୁତ କିଛି ହେବ, ସେଇଥିପାଇଁ ଆମେ ସବୁ ଉତ୍ଫୁଲ୍ଲିତ, ସେଇଥିପାଇଁ ମେଳି କରୁଛୁ। ଆଜି ଆମ ବାପାମାନଙ୍କ ଠାରୁ ଯେଉଁ ସ୍ୱର୍ଗ ଚାଲିଗଲେଣି ଯେଉଁମାନେ ଦୁନିଆରୁ, ସେମାନଠାରୁ ଆରମ୍ଭ କରିକି ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁମାନେ ବରିଷ୍ଠ ଅଛନ୍ତି ଏବଂ କନିଷ୍ଠ, ଆମମାନେ ସମସ୍ତଙ୍କ ପାଟିରେ ଗୋଟିଏ କଥା ହେଉଛି, ଆମର ନେତା ନବୀନ ପଟ୍ଟନାୟକ।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଗୋଟିଏ ପଟେ ବିଜେଡ଼ିର ଭବିଷ୍ୟତ ନେଇ ନବୀନ ନିବାସରେ ଅଙ୍କ କଷୁଛନ୍ତି ନବୀନ, ଅନ୍ୟପଟେ ଦଳର ନେତାମାନେ ତୁହାକୁ ତୁହା ଭିନ୍ନ ଭିନ୍ନ ସ୍ଥାନରେ ମେଳି ବାନ୍ଧିବା ନୂଆ କିଛି ଇସାରା ଦେବାରେ ଲାଗିଛି। ଗୋଟିଏ କଥା କୁହାଯାଇପାରେ, 2026ରେ ତ କିଛି ଗୋଟେ ସ୍ପଷ୍ଟ ହୋଇଯାଇପାରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତଙ୍କ ସହ ନବକିଶୋର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 7।